ମୋର ଆଜି ପାଣି ମରିଗଲାଣି।
କିରେ, ତୁ ବା କୁଆଡ଼େ ଯାଇଥିଲୁ ଝିଅ ଖୋଜି, କଣ ହେଲା କି?
ଓହୋ, ଦେଖୁଛୁ ତ, ତୋରି କାମରେ ବୁଲି ବୁଲି ମୋର ଏ ଅବସ୍ଥା। ଦେଲୁ ଦେଲୁ, ଟିକେ ପାଣି ଦେଲୁ ପିଇବା।
ଆରେ କଣ ହେଲା ଟିକେ ତ କହ।
ଦେଖ ଦେଇ, ଆଜି ଚାରିଟା ମଧ୍ୟସ୍ଥି ସହିତ ଦେଖା କରିଥିଲି। ତିନିଟା ମଧ୍ୟସ୍ଥିଙ୍କର ପ୍ରସ୍ତାବ ଜମା ମୋ ମନ ଗଲାନି। ଲାଷ୍ଟକୁ ଯେଉଁ ମଧ୍ୟସ୍ଥିଟା ଆଇଲା, ତାରି ପ୍ରସ୍ତାବ ଟିକେ ମନକୁ ଗଲା।
ଯା ହଉ।
ଯାହା ହଉ, ସେ ମଧ୍ୟସ୍ଥି ସହ ଫୋନ୍ କରି ଆମେ ତାଙ୍କ ଘରକୁ ଗଲୁ।
ଆଚ୍ଛା ମାମୁଁ, କ'ଣ ସାଙ୍ଗେ ସାଙ୍ଗେ?
ଆରେ ହଁ, ମୋତେ ଝିଅଟି ଭାରି ପସନ୍ଦ ହେଲା ତ ମୁଁ କହିଲି ତ ଟିକେ ଦେଖି ଆସିବାରେ ଅସୁବିଧା କେଉଁଠି ଅଛି? ତା ଛଡ଼ା ତାଙ୍କ ଘର ବି ବେଶୀ ବାଟ ନୁହଁ, ତ ଯିବାରେ ଅସୁବିଧା କେଉଁଠି?
ମାମୁଁ, ତାପରେ?
ତାଙ୍କ ଘରେ ପହଞ୍ଚିଲୁ। ଓଃ, ତାଙ୍କର ବ୍ୟବହାର ଆଚାର ଦେଖିକି ଓହୋ ହୋ ହୋ, ଆମ ପେଟ ପୁରିଗଲା।
ମାମୁଁ, ଆଉ ତାପରେ?
ବିଟୁ, ତାପରେ?
ଆଉ ଜାଣିଛୁ ଲୋ ଦେଇ, ସେ ଝିଅର ବାପା ନିଜେ ମୋ ଗୋଡ଼ରେ ପାଣି ଢାଳି ମୋ ଗୋଡ଼ ଧୋଇଦେଲେ।
ଓହ, ଅତି ଚମତ୍କାର ନାଲ ବୋଉ।
ବିଟୁ, ତାପରେ?
ଆଉ ଜାଣିଛୁ ଲୋ ଦେଇ, 15 ପ୍ରକାର ମିଠା ଆଉ କୋଲ୍ଡ ଡ୍ରିଙ୍କସ୍ ସହିତ ଆମର ଚର୍ଚ୍ଚା କଲେ। ତାପରେ ସେଥିରେ କହୁଛନ୍ତି କି ଆମର ଯାହା ଅଳ୍ପେ ସ୍ୱଳ୍ପେ ଆମେ ଆପଣମାନଙ୍କର ଚର୍ଚ୍ଚା କଲୁ, ଏମିତି ହଠାତ୍ ଆସିଲେ ତ କିଛି ଖରାପ ଭାବିବେନି।
ଭାରି ଭଲ ଲୋକ ଗୁଡ଼ା ନା ରେ?
ହଁ ପା।
ଖାଇ ପିଇ ସାରିଲୁ। ସେଇଠୁ ମୁଁ କହିଲି, ଆଉ ଟିକେ ଝିଅକୁ ଡାକନ୍ତୁ। ଝିଅର ବାପା ଝିଅକୁ ଡାକିଲେ। ଝିଅଟି ହାତରେ ଚାହା ଧରି ଧୀରେ ଧୀରେ ଆସିଲା।
ଆଚ୍ଛା ମାମୁଁ, ସେ ଝିଅଟା କେମିତି ଦେଖାଯାଉଥିଲା?
ଝିଅଟି ପୁରା ଦିବ୍ୟା ପରି।
ଦିବ୍ୟ ଭାରତୀ?
ଆବେ ନା, ଆମ ଗାଁର କିଶୋର ବାରିକ ଝିଅ ଦିବ୍ୟା ପରି। ଦେଇ, ଦିବ୍ୟା।
ହଁ, କିଶୋର ବାରିକ ଝିଅ କଣ ସୁନ୍ଦର ନୁହଁ କି?
ହଁ।